ନେତା ଆମ ସହିତ ବର୍ତ୍ତମାନ। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ନେତା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ କ'ଣ କହିବେ? ନୂଆ ପିସିସି ସଭାପତି ରାଜ୍ୟ କଂଗ୍ରେସକୁ ମିଳିଲା, ଆଗକୁ ରଣନୀତି କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶରତ ବାବୁ ଜଣେ ଅଭିଜ୍ଞ ନେତା, ଯିଏକି ଛାତ୍ର କଂଗ୍ରେସରେ କାର୍ଯ୍ୟ କରିଛନ୍ତି, ଯୁବ କଂଗ୍ରେସରେ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ଦୀର୍ଘ ଦିନର ଜଣେ ସାଂସଦ ହିସାବରେ କାର୍ଯ୍ୟ କରିଛନ୍ତି, ତା ସହିତ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ସଂଗ୍ରାମ ପାଇଁକି ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ, ଏ ବିଶ୍ୱାସ ଆମର ରହିଛି। ସାରା ଓଡ଼ିଶାରେ ସେ ଯୁବ ନେତୃତ୍ୱର ଗୋଟେ ପ୍ରତିଭା ଭାବରେ ଉଭା ହେବେ, ଏ ବିଶ୍ୱାସ ନେଇ କାର୍ଯ୍ୟ କରାଯିବ। ଆଉ ତାଙ୍କ ପଛରେ ସମସ୍ତ ପ୍ରକାର ସମର୍ଥନ ଦେବା ପାଇଁ ଛାତ୍ର ଯୁବକ ମାନଙ୍କୁ ସେ ଆହ୍ୱାନ କରିବେ ନିଶ୍ଚିତ ଭାବରେ। ତା ସହିତ ବରିଷ୍ଠ କଂଗ୍ରେସ ଲୋକଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି, କାରଣ ଦୀର୍ଘ ଦିନର ତାଙ୍କର ଯୋଉ ଅଭିଜ୍ଞତା ସେ ତାକୁ କାର୍ଯ୍ୟରେ ଲଗେଇବେ, ଏ ବିଶ୍ୱାସ ଆମର ରହିଛି।
ଆଜ୍ଞା, ତେବେ ବିଧାୟକଙ୍କ ଭିତରୁ କାହାକୁ କାଳେ ପିସିସି ସଭାପତି କରାଯିବ ସେ ନେଇକି ଖୁବ୍ ଜୋରରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଭଳି କିଛି ହେଲାନି।
ନାଇଁ, ସେ ବିଧାୟକ କିଏ ଙ୍କ ଭିତରୁ କିଏ ହବ ନ ହବ ସେଇଟା
ନୂଆ ଫେସ୍ ଆଣିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା।
ନାଇଁ, ଚର୍ଚ୍ଚା ତ ନିଶ୍ଚିତ ଭାବରେ ହଉଥିଲା। ଇଏ ବି ଦୀର୍ଘ 20 ବର୍ଷ ହେଲାଣି ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି ସେ ଥିଲେ, ମୋର ଯାହା ମନେ ପଡୁଛି 2002 ମସିହାରେ ବୋଧେ ଥିଲେ। ତେଣୁ ବର୍ତ୍ତମାନ ଜଣେ ଯୁବପିଢି ତାଙ୍କୁ ଯେଉଭଳି ଭାବରେ ଦାୟିତ୍ୱ ଦିଆଯାଇଛି, ସେ ସୁଚାରୁ ରୂପେ ନିଶ୍ଚିତ ଭାବରେ ତୁଲେଇବେ, ଏ ବିଶ୍ୱାସ ଆମର ରହିଛି। ତାପରେ କେବଳ ଯେ ଏମଏଲଏ ମାନଙ୍କ ଭିତରୁ ହେବେ ଏଭଳି, ଏମଏଲଏ ମାନଙ୍କ ଭିତରେ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ହବା ଭଳି ଯୋଗ୍ୟତା ମଧ୍ୟ ପ୍ରାୟ ସମସ୍ତଙ୍କର, ଏମିତି କିଛି କହିହେବ ନାହିଁ ଯେ ଇଏ, କିନ୍ତୁ ଯାହାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି ତାଙ୍କ ପଛରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇ କାର୍ଯ୍ୟ କରିବ, ଏ ବିଶ୍ୱାସ ଆମର ରହିଛି।
ଆଜ୍ଞା, ଯେମିତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କିଛି ନେତା ଥିଲେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ବାରମ୍ବାର ହାଇକମାଣ୍ଡଙ୍କ ପାଖକୁ ଦିଲ୍ଲୀକୁ ଯାଉଥିଲେ, ସେଇଭଳି ବର୍ତ୍ତମାନ ପୁଣି ହେବନି ତ ରାଜ୍ୟ କଂଗ୍ରେସରେ?
ନାଇଁ, ଦେଖନ୍ତୁ, ଏଇଟା ନବୀନ ପଟ୍ଟନାୟକଙ୍କ ପାର୍ଟି ନୁହଁ, ଏଇଟା କଂଗ୍ରେସ ଦଳ। କଂଗ୍ରେସ ଦଳରେ ସମସ୍ତଙ୍କର କହିବାର ଅଧିକାର ଅଛି। ଗୋଟେ ଛାତ୍ର କଂଗ୍ରେସ ଯିଏକି ଯୁବକଟିଏ ଯିଏ ପାଠ ପଢୁଛି ଯେକୌଣସି ମହାବିଦ୍ୟାଳୟରେ, ତାର ମଧ୍ୟ କହିବା କଂଗ୍ରେସ ଦଳରେ କହିବାର ଅଧିକାର ଅଛି। ତେଣୁ ଏଇଟା ନବୀନ ପଟ୍ଟନାୟକଙ୍କ ପାର୍ଟି ନୁହଁ ଯେ ଯିଏ ନବୀନ ବାବୁ ଯାହା କହିବେ ସେଇଟା ମାନେ ଗୁରୁବାଣୀ, ବେଦର ବାକ୍ୟ, ଏଭଳି କଥା ନୁହଁ। କଂଗ୍ରେସ ଦଳରେ ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁ କିଏ କେତେବେଳେ ଯାଇ କାହା କଥା କହିବ, ସେଥିରେ କାହାକୁ ତ ମନା କରାହେଇନି।
ଆଜ୍ଞା, ତେବେ ସମସ୍ତେ ମିଳିମିଶି ଏକାଠି କାମ କରିବେ ତ? କାରଣ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ବ୍ରଜରାଜନଗର ନିର୍ବାଚନ।
ନିଶ୍ଚିତ ଭାବରେ ସେ ସମସ୍ତେ ନିର୍ବାଚନକୁ ନେଇକି, କାରଣ ଇଏ ତ ଗୋଟେ କଂଗ୍ରେସ ଦଳ ତ ଗୋଟେ ଧାର୍ମିକ ଅନୁଷ୍ଠାନ ନୁହେଁ ନା, କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ। ତେଣୁ ସେ ନିଶ୍ଚିତ ଭାବରେ ରାଜନୈତିକ ଦଳର କାର୍ଯ୍ୟ ହେଲା ସମସ୍ତ ସମାଜ ସେବା କରିବା ସହିତ, ରାଜନୈତିକ ସେବା କରିବା ସହିତ ଗୋଟେ ନିର୍ବାଚନକୁ ସବୁବେଳେ ସମ୍ମୁଖୀନ ହବ। ଏ କାର୍ଯ୍ୟ ସବୁବେଳେ କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ ହିସାବରେ ଏ କାର୍ଯ୍ୟ କରିବ। ଆଗାମୀ ଦିନରେ ପୂର୍ବରୁ କରି ଆସିଛି, ଆଗାମୀ ଦିନରେ କରିବ, ଆଉ ନିଶ୍ଚିତ ଭାବରେ ସଫଳ ହବ। ବର୍ତ୍ତମାନ ରାଜ୍ୟରେ ଯୋଉଭଳି ଭାବରେ ଅରାଜକତା ଦେଖାଦେଇଛି, ଆପଣ ଦେଖନ୍ତୁ ଯୋଉଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ଯୋଉଭଳି ଭାବରେ ନଷ୍ଟ ଖୋଳିକି ନଷ୍ଟଭ୍ରଷ୍ଟ କରିଦିଆଯାଉଛି, ଲୋକଙ୍କ ଭିତରେ ଅସନ୍ତୋଷ ଗଭୀର ଭାବରେ ହେଇସାରିଲାଣି, ତଣ୍ଟି ପର୍ଯ୍ୟନ୍ତ ହେଲାଣି, ଲୋକେ କହିପାରୁନାହାନ୍ତି। ଆଉ ତାପରେ ଯୋଉଭଳି ଭାବରେ ପୁଲିସ ବାହିନୀ ଏଠି ସପ୍ରେସ କରି ରଖିଛି, ଆର ଯେ ଆଗାମୀ ଦିନରେ ଏ ଅସନ୍ତୋଷର ଦିନେ ପରିପ୍ରକାଶ ହବ ଏ କଥା ନିଶ୍ଚିତ ଭାବରେ, କାହିଁକି ନା କେହି ରହିନାହିଁ ଯେ 34 ବର୍ଷ ଧରିକି ଶାସନ କରିଥିଲେ କମ୍ୟୁନିଷ୍ଟ ଦଳ କୋଉଠି
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆଜ୍ଞା, ତେବେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହେଲେ, ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଆଗକୁ ପରିବର୍ତ୍ତନ ହେବେ କି?
ଏମିତି କିଛି ରାଜନୀତି। ନା, ସେମିତି କହିହବନି, କାରଣ ତାଙ୍କ ଉପରେ ନିର୍ଭର କରେ, ପ୍ରଦେଶ କଂଗ୍ରେସ ସଭାପତିଙ୍କ ଉପରେ ନିର୍ଭର କରେ ସେ କାହାକୁ ତାଙ୍କ ଟିମରେ ରଖିବେ, କିଏ ତାଙ୍କ ପାଇଁ କି କାମ କରିବ ଠିକଣା ଭାବରେ, କାହାକୁ ନେଇକି ସେ ଆଗାମୀ ଦିନରେ କାମ କରିବେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ଟିମ୍ ତିଆରି କରିବେ।
ଆଜ୍ଞା, ତେବେ ପୂର୍ବତନ ସଭାପତି ଯିଏ ଥିଲେ ପିସିସିର ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁ ନେତାମାନେ, ସେମାନେ ନୂଆ ପିସିସି ସଭାପତି ପାଇବା ପରେ ଖୁସି ହେଉଥିବେ। ଏହା ଦଳକୁ ନିଶ୍ଚିତ ଭାବରେ ଫାଇଦା ପହଞ୍ଚାଇବ କି? ଯଦି ଫାଇଦା ପହଞ୍ଚାଇବ, କେତେ ଫାଇଦା ପହଞ୍ଚାଇବ?
ନା, ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ସବୁବେଳେ।
ନିଶ୍ଚିତ ଭାବରେ ଫାଇଦା ଦିଏ। ଏଥିରେ ଆମେ କହିପାରିବା ନାହିଁ ଯେ ପରିବର୍ତ୍ତନଟା ତା ସହିତ ସ୍ୱାସ୍ଥ୍ୟଗତ କାରଣରୁ ସେ ଦୀର୍ଘ ଦିନ ହେଲାଣି ନିରଞ୍ଜନ ବାବୁ କହିଥିଲେ। ସେଥିପାଇଁ ନିଖିଳ ଭାରତ କଂଗ୍ରେସ କମିଟିର ଯୋଉମାନେ ଏଠି ପର୍ଯ୍ୟବେକ୍ଷକ ଥିଲେ, ସେ ଦୀର୍ଘ ବର୍ଷେ ହେଲାଣି ସେ ତାଙ୍କର ବିଭିନ୍ନ ନେତା ନେତୃବୃନ୍ଦଙ୍କ ସହିତ ଯୋଗାଯୋଗ କରିକି ସେ ନିଷ୍ପତ୍ତି ନେବା ପାଇଁ ସେ ଚିନ୍ତା କରୁଥିଲେ ଯେ ଯିଏ ସବୁଠାରୁ ଭଲ ହବ, ସେ ବର୍ତ୍ତମାନ ସବୁଠାରୁ ଯିଏ ଭଲ ତାକୁ ସେ ବାଛିଛନ୍ତି। ତେଣୁ ଏ ତାଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ରହିବ।